Hi friends, welcome to my channel. ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଭେଣ୍ଡିର ଗୋଟେ ସୁନ୍ଦର ଚଟପଟା ରେସିପି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି।
ବର୍ତ୍ତମାନ ମୋର ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ଜିରାକୁ ଫୁଟଣ କରିଦେବି। ଏଥିରେ ବର୍ତ୍ତମାନ ମୁଁ ଯେଉଁ କାଟିକି ରଖିଥିଲି ଭେଣ୍ଡି, ସେଇ ଭେଣ୍ଡିକୁ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ତାକୁ ଏମିତି ଗୋଟି 2 ମିନିଟ୍ ଏପଟ ସେପଟ କରିନେବି। ଆ ଦେହରେ ମୋତେ ମସଲାର ଲୁଣ ଦେବାର ଅଛି, ତ ମୁଁ ଭେଣ୍ଡି ପାଇଁ ବର୍ତ୍ତମାନ ଖାଲି ଏତିକି ମସଲା ଲୁଣ ପକାଇଦେଲି। ବର୍ତ୍ତମାନ ଭେଣ୍ଡିକୁ ଭାଜିବା 2 ମିନିଟ୍ 3 ମିନିଟ୍ ହେଇଗଲାଣି। ଭେଣ୍ଡିରୁ ଲାଳ ଅଂଶ ମରିଯାଇଛି। ଭେଣ୍ଡିକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଜଷ୍ଟ ଏଇ ହିସାବରେ ମୁଁ ବର୍ତ୍ତମାନ ଭେଣ୍ଡିକୁ କାଢ଼ି ନେବି। ଭେଣ୍ଡି ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଆମର ମସଲା ରେଡ଼ି କରିବା। ଦେଖନ୍ତୁ, ଭେଣ୍ଡିଟା ଏମିତି ରହିବା ଦରକାର, ବେଶୀ ଭାଜିଦେଲେ ଭଲ ହେବନି। ବର୍ତ୍ତମାନ ମୁଁ ଏଇ ଗରମ ତେଲରେ କ'ଣ କରିବି, ଏଇ ବଡ଼ ବଡ଼ ପିସେସ୍ ପିଆଜ ଗୁଡ଼ିକୁ କାଟିକି ଭାଜି ଭାଜି ରଖିନେବି। ଆକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ ହାଲକା ଭାଜିକି ମୁଁ ତାକୁ ବାହାର କରିନେବି। ବର୍ତ୍ତମାନ ମୋର ପିଆଜ ରେଡ଼ି ହେଇଯାଇଛି। ଏତିକି ଫ୍ରାଏ କରିକି ମୁଁ ତାକୁ ବାହାର କରିନେବି, ଆଉ ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା, ଭେଣ୍ଡି ଚଟପଟା ପାଇଁ ମସଲା ରେଡ଼ି କରିବା। ବର୍ତ୍ତମାନ ତେଲଟା ତ ଗରମ ହେଇଯାଇଛି, ଏଥିରେ ମୁଁ କିଛି ଜିରା ପକାଇ ନେଉଛି। ତାପରେ ଏଥିରେ ଯେଉଁ ଛୋଟ ଛୋଟ ଖଣ୍ଡ ପିଆଜକୁ କାଟିକି ମୁଁ ରଖିଥିଲି, ସେଗୁଡ଼ିକ ସବୁ ଆଡ଼୍ କରିଦେବି। ବର୍ତ୍ତମାନ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ବର୍ତ୍ତମାନ ମୋର ପିଆଜ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଯେଉଁ ରସୁଣକୁ ଛେଚିକି ରଖିଥିଲି, ସେଇ ଛେଚା ରସୁଣକୁ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। କିଛି ସମୟ ପାଇଁ ଆକୁ ମଧ୍ୟ ଭାଜି ନେବି। ବର୍ତ୍ତମାନ ମୋର ପିଆଜ ରସୁଣ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ ଛୋଟ ଛୋଟ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି। ଇଏ ବର୍ତ୍ତମାନ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ବର୍ତ୍ତମାନ ଆଧିରେ ମୁଁ ସବୁ ମସଲା ଗୁଣ୍ଡ ପକାଇବି। କିଛି ହଳଦୀ ଗୁଣ୍ଡ ପକାଉଛି। ତାପରେ ପକାଉଛି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ କିଛି ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବେ ମିଶାଇ ନେଉଛି। ପ୍ରଥମରୁ ତ ଭେଣ୍ଡି ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ଏବେ ଖାଲି ମସଲା ପାଇଁ ଟିକେ ଲୁଣ ମୁଁ ଦେଇଦେଉଛି। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ତଳେ ଲାଗି ନଯିବ। ଦେଖନ୍ତୁ, ଏବେ ମୋର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ସେସବୁକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ସେ ଭେଣ୍ଡି ସବୁକୁ ଆଡ଼୍ କରିନେଉଛି। ଆପଣମାନେ ଥରେ ବି ଏମିତି ଭେଣ୍ଡି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନେ ତ ବହୁ ପ୍ରକାର ଭେଣ୍ଡି ଖାଇଥିବେ, ଥରେ ମୋ ଷ୍ଟାଇଲ୍ ଏମିତି ଭେଣ୍ଡି କରି ଖାଆନ୍ତୁ, ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ତ ମୁଁ ଭେଣ୍ଡି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ସେଇ ଭଜା ପିଆଜକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ କିଛି ଟମାଟୋକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ରଖିଥିଲି, ତାକୁ ବି ମୁଁ ଦେଇଦେଉଛି। ଏବେ ମୋର ଏ ରେସିପି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା, କିଛି ହେଇଗଲା, ଆଉ ଟିକେ ସମୟ ଗଲା ପରେ ଶେଷ ସଭା ଶେଷରେ କିଛି ଗରମ ମସଲା ଆଡ଼୍ କରିଦେବି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୋର ତ ରେଡ଼ି ହେଇଗଲାଣି। ଆମେ ଏ ରେସିପିଟାରେ ଯେଉଁ ବଡ଼ ବଡ଼ ପିସ୍ ଟମାଟୋକୁ ପଛରେ ପକାଇଲେ ତାକୁ ବେଶୀ ସିଝେଇବାନି, ଟିକେ ଟିକେ ଜଷ୍ଟ ସିଝିଲେ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଗଲାଣି ଭେଣ୍ଡି ଚଟପଟା ମସଲା। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିଦେବି ଟିକେ ଗରମ ମସଲା। ଟିକେ ଗରମ ମସଲା ଦେଇଦେବା। ବର୍ତ୍ତମାନ ତାକୁ ଖାଲି ଟିକେ ଏପଟ ସେପଟ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ମୋର ତ ଭେଣ୍ଡି ମସଲା ରେଡ଼ି ହେଇଗଲା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି।
ଏ ରେସିପିଟିକୁ ଆପଣ ରୁଟି ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ଆପଣ ଥରେ ମୋର ରେସିପି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।